ହରିଓମ। ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ମଜାଦାର ଖେଳ। ତ ଏବେ ଡେରି କାହିଁକି, ଚାଲନ୍ତୁ। ଶରୀର ଓ ମନକୁ ସୁସ୍ଥ ରଖିବା ପାଇଁ ଆମେ ବିଭିନ୍ନ ପ୍ରକାରର ଖେଳ ଖେଳିଥାଉ। ବିଦ୍ୟାଳୟମାନଙ୍କରେ ପାଠପଢ଼ା ସହିତ ବିଭିନ୍ନ ଖେଳ ବିଷୟରେ ଶିକ୍ଷା ଦିଆଯାଏ। ତ ପ୍ରଥମେ ବନ୍ଦନା କାଳାଂଶକୁ ଆମ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ସରସ୍ୱତୀ ଦାସ ଗୁରୁମା ଆଗେଇ ନେଇଥିଲେ। ପିଲାଟିଏ ପାଠ ପଢ଼ିବା ସହିତ ଖେଳକୁଦ ମଧ୍ୟ ଅବସର ସମୟରେ କରିବା ଉଚିତ। ସବୁ ସମୟରେ ଶିଶୁଟିକୁ ପାଠ ପଢ଼ିବାକୁ କହିଲେ ଶିଶୁଟିକୁ ପାଠପଢ଼ା ଧୀରେ ଧୀରେ ବୋଝ ପରି ଲାଗିଥାଏ। ବନ୍ଦନା ସରିବା ପରେ ସମସ୍ତେ ବେଶ ଉତ୍ସାହିତ ଥିଲେ। ଶାରୀରିକ କାଳାଂଶରେ ବ୍ରହ୍ମନାଦ ପରେ ଏକ ସାଧାରଣ ଖେଳ ଆରମ୍ଭ ହୋଇଥିଲା। 1, 2, 3, start. ତ ଖେଳଟି ଏବେ ଆରମ୍ଭ ହେବାକୁ ଯାଉଛି। 2 ମିନିଟ୍ର ଖେଳ ଷ୍ଟାର୍ଟ। ତ ଆମର ଏ ଖେଳଟି ହେଉଛି 2 ମିନିଟ୍ ସମୟସୀମା ମଧ୍ୟରେ ବେଲୁନକୁ ତଳେ ନ ପକାଇ ଖେଳିବା ସହିତ କିଏ କେତୋଟି ବିସ୍କୁଟ ଖାଇପାରୁଛନ୍ତି। ତ ପ୍ରଥମେ ଆମର ଖେଳୁଛନ୍ତି ଶୁଭସ୍ମିତା ସାହୁ ଭଉଣୀ। ପ୍ରଥମେ ଶୁଭସ୍ମିତା ଭଉଣୀ ଖେଳିଥିଲେ, ତାପରେ ଆୟୁଷୀ, ଅଙ୍କିତା, ଆରାଧ୍ୟା, ଇତିଶ୍ରୀ, ଦିବ୍ୟାରାଣୀ, ଦିବ୍ୟାଶ୍ରୀ, ଦୀପ୍ସା, ନମ୍ରତା, ରାଜଲକ୍ଷ୍ମୀ, ଲକ୍ଷ୍ମୀପ୍ରିୟା, ଶ୍ରଦ୍ଧା, ସିଲି, ସ୍ମୃତି, ସ୍ୱରୂପା, ଏପରି ପ୍ରାୟ 14 ଜଣ ଭଉଣୀ ଖେଳରେ ଭାଗ ନେଇଥିଲେ। ଜଲ୍ଦି ଜଲ୍ଦି ଖେଳିବା ଏବଂ ଖାଇବା, 2 ମିନିଟ୍ ଓଭର ହେଇଯିବ। 3, 2, 1, stop, stop. ଏପରି ଭାବରେ ସମସ୍ତ ଭଉଣୀ ଖେଳରେ ଭାଗ ନେଇଥିଲେ ଏବଂ ସର୍ବାଧିକ 9ଟି ବିସ୍କୁଟ ଖାଇ 2 ମିନିଟ୍ ଭିତରେ ଦିବ୍ୟାଶ୍ରୀ ନାୟକ ଭଉଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଇତିଶ୍ରୀ ଭଉଣୀ 8ଟି ବିସ୍କୁଟ ଖାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଲକ୍ଷ୍ମୀପ୍ରିୟା ଭଉଣୀ 7ଟି ବିସ୍କୁଟ ଖାଇ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତ ଦେଖିବା ସେମାନେ କ'ଣ ପ୍ରାଇଜ୍ ପାଇଲେ। ତ ଦିବ୍ୟାଶ୍ରୀ ଭଉଣୀ ବଡ଼ ପ୍ୟାକେଟ୍ ଦେଖି ବହୁତ ଖୁସି ହେଇଯାଇଥିଲେ ଏବଂ ଲକ୍ଷ୍ମୀପ୍ରିୟା ଭଉଣୀଙ୍କ ମନ ଟିକେ ଦୁଃଖ ଥିଲା। ତ ସେ କହୁଥିଲେ, ମୁଁ ଏଠି ଖୋଲିବିନି, କିନ୍ତୁ ସମସ୍ତେ ପର ମୁହୂର୍ତ୍ତରେ ଖୁସି ହେଇଯାଇଥିଲେ। ଦେଖିବା ତାଙ୍କର କ'ଣ ଅଛି। ତ ଆଜି ପାଇଁ ଖେଳ ଏତିକି। ବାଏ ବାଏ, फिर मिलेंगे। Please like, comment and subscribe my channel. ଜୟ ଜଗନ୍ନାଥ, ଧନ୍ୟବାଦ।